ନାବାଳିକା ଝିଅକୁ ବିବାହ କରିବା ଯୁବକକୁ ପଡ଼ିଲା ମହଙ୍ଗା। ବିବାହ ମଝିରୁ ଯୁବକଙ୍କୁ ଉଠାଇ ନେଲା ଚାଇଲ୍ଡଲାଇନ୍ ଓ ବସ୍ତା ପୋଲିସ। ନାବାଳିକା ଝିଅକୁ ଉଦ୍ଧାର କରିବା ସମୟରେ ପରିବାର ଲୋକେ ନାବାଳିକା ଝିଅକୁ ନେଇ ଚମ୍ପଟ ମାରିଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ରାଜିଘାଟ ବାରୁଣୀ ମନ୍ଦିରରେ, ଯେଉଁଠି ରାଜିଘାଟ ଅଞ୍ଚଳର ଜନୈକ ଯୁବକ ଜଳେଶ୍ୱର ଅଞ୍ଚଳର ଜନୈକା ନାବାଳିକାକୁ ବିବାହ କରିବା ସମୟରେ ଚାଇଲ୍ଡଲାଇନ୍ କର୍ତ୍ତୃପକ୍ଷ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ତେବେ ମଣ୍ଡପ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବୟସ ପ୍ରମାଣପତ୍ର ଦେଖାଇ ପାରିନଥିଲେ। ଫଳରେ ଚାଇଲ୍ଡଲାଇନ୍ ପକ୍ଷରୁ ଯୁବକଙ୍କୁ ଅଟକ ରଖାଯାଇଛି। ପରେ ଚାଇଲ୍ଡଲାଇନ୍ ପକ୍ଷରୁ ଯୁବକଙ୍କୁ ଅଟକ ରଖାଯାଇଥିଲା ଓ ବସ୍ତା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ନାବାଳିକାକୁ ଉଦ୍ଧାର କରିବା ସମୟରେ ନାବାଳିକାଙ୍କ ପରିବାର ଲୋକେ ନାବାଳିକାକୁ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।